3 କିଲୋମିଟର ଚାଲିକି ଆସିବେ। ଖରା ଦିନରେ କେବେ ଆସିବେନି, ବହୁତ ହଇରାଣରେ ପଡ଼ିବେ। କାହିଁକି ନା ଖରା ଦିନରେ ଏତେ ଗରମ ହେଉଛି, ଏତେ ଖରା ହେଉଛି। ଯଦି ଖରା ଦିନରେ ଆସିବେ, ପାଣି ଟିକେ ନେଇକି ଆସିଥିବେ।
ଦେଖନ୍ତୁ ଗାଇସ୍, ୱାଟରଫଲ୍ଟି କେମିତି ହେଇଛି, ବହୁତ ସୁନ୍ଦର ହେଇଛି, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆମେ ଶିବରାଣାଗୁଡ଼ା ପହଞ୍ଚିଗଲୁ। ଶିବରାଣାଗୁଡ଼ାର ଜୁଆଙ୍ଗ ସାହିରେ ବାଇକ୍ ରଖିଲୁ। ଯଦି ଆପଣ ପୁଟଘର ୱାଟରଫଲ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଟକ, ଭୁବନେଶ୍ୱର, ଆପଣ ଯେଉଁଠୁ ବି ଆସନ୍ତୁ, ଫାଷ୍ଟ ତେଲକୋଇ ପହଞ୍ଚିଯିବେ। ତେଲକୋଇରୁ କେଉଁଝର ରୋଡ଼ରେ 2 କିଲୋମିଟର ଆପଣଙ୍କୁ ଗୋଟେ ଛକ ମିଳିବ, ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକରୁ ରାଇଟ୍ ସାଇଡ୍ 10 କିଲୋମିଟର ଗଲେ ଆପଣଙ୍କୁ ଶିବରାଣାଗୁଡ଼ା ପଡ଼ିବ। ଶିବରାଣାଗୁଡ଼ାରେ ବାଇକ୍ ରଖିବେ, ଆପଣ 3 କିଲୋମିଟର ପୁଟଘର ୱାଟରଫଲ୍ ଆସିବେ। ଯଦି ଆପଣ କେଉଁଝର ପଟୁ ଆସିଲେ କାଞ୍ଜିପାଣି, କାଞ୍ଜିପାଣିରୁ ଆପଣ ଲେଫ୍ଟ ସାଇଡ୍ ବାରବାଙ୍କି ହେଇକି ଆସିବେ ଯଦି, ଆପଣ ସେଇ ଛକ ପଡ଼ିବ ବିର୍ସା ମୁଣ୍ଡା ଛକ। ଆପଣ ବିର୍ସା ମୁଣ୍ଡା ଛକରୁ ଲେଫ୍ଟ ସାଇଡ୍ ସେଇ 10 କିଲୋମିଟର ଶିବରାଣାଗୁଡ଼ା।
ଆଇଲା ବେଳେ ଆରାମସେ ପଳେଇବା ନାଇଁ?
ତ ଦେଖନ୍ତୁ, ଏମିତି ଆପଣଙ୍କୁ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ, ଏମିତି ଜଙ୍ଗଲ ଘେରା ଭିତରେ। ତ ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଆଗକୁ ଯିବା। ତ ମୁଁ ସର୍ଟରେ ଟିକେ ଦେଖେଇ ଦେଇଛି ଏ ଚାଲିବା ପଥଟି, ଆପଣଙ୍କୁ ମୁଁ ଟିକେ ସର୍ଟରେ ଦେଖେଇ ଦେଇଛି। ତ ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏମିତି ଆପଣଙ୍କୁ ଟିକେ ଟିକେ ଚାଲିବାକୁ ଯିବାକୁ ପଡ଼ିବ, ପାଣି ଟିକେ ପଡ଼ିବ, ଏମିତି ହେଇକି ଆପଣଙ୍କୁ ଜଙ୍ଗଲ ଭିତରେ ଦେଖି ଦେଖି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ରାଣୀ ଗୁମ୍ଫା ରାସ୍ତା ଲେଖା ହେଇଛି। ଟିକେ ଆପଣ ରାଇଟ୍ ସାଇଡ୍ ଗଲେ ରାଣୀ ଗୁମ୍ଫା ରାସ୍ତାକୁ ଆପଣ ରାଣୀ ଗୁମ୍ଫା ବି ଦେଖିପାରିବେ। ତ ଚାଲନ୍ତୁ, ରାଇଟ୍ ସାଇଡ୍ ଯାଇକି ଆପଣ ରାଣୀ ଗୁମ୍ଫା ଟିକେ ଦେଖି ଆସିବା। ଏଇଠି ଟିକେ ଉଠିବେ ଉପରେ, ଏଇଠି ଦେଖନ୍ତୁ ରାଣୀ ଗୁମ୍ଫା। ଆମେ ପାଖକୁ ଯାଇନି, ଟିକେ ମୁଁ ଜୁମ୍ କରିକି ଦେଖେଇ ଦେଇଛି ରାଣୀ ଗୁମ୍ଫା। ଏଇଠି ଦେଖନ୍ତୁ ଗୋଟେ ଛୋଟ ଗୁମ୍ଫା, ତାପରେ ଲେଫ୍ଟ ସାଇଡ୍ ଦେଖିବେ ଗୋଟେ ବଡ଼ ଗୁମ୍ଫା। ଏଇଠି ଦେଖନ୍ତୁ ଗୋଟେ ବଡ଼ ଗୁମ୍ଫା। ଆମେ ଏଇଥିପାଇଁ ପାଖକୁ ଯାଇନି ଗାଇସ୍, ପାଖରେ ଆମର କେହି ଲୋକାଲ ପିଲା ନଥିଲେ। ଏଇଠି ଗୋଟେ ଗୁମ୍ଫା ଦେଖନ୍ତୁ। ଆମେ ଦୁଇ ଜଣ ପିଲା ଆସିଥିଲୁ, ତ ଟିକେ ଭୟରେ ପାଖକୁ ଯାଇନି। ଆପଣ ଆସନ୍ତୁ, ରାଣୀ ଗୁମ୍ଫା ପାଖକୁ ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ପଡ଼ିଲା ରାସ୍ତାରେ, ଏଇଠି ପଡ଼ିଗଲା। ଦେଖନ୍ତୁ ପୁଟଘର ୱାଟରଫଲ୍, ଆପଣ ଦେଖନ୍ତୁ କେମିତି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଗାଇସ୍। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ପିକନିକ୍ ନିଶ୍ଚୟ କରିବେ, ନହେଲେ ଆପଣଙ୍କୁ କିଛି ଲାଭ ନାହିଁ। ଆସିବେ, ପିକନିକ୍ ବଣଭୋଜି କରିବେ, ତାପରେ ଏଇଠି ଗାଧେଇବେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏତେ ଦୂର ଆସିକି, 3 କିଲୋମିଟର ଚାଲିକି ଆସିକି ଯଦି ଆପଣ ବଣଭୋଜି ନ କରିବେ, ଏଠି ନ ଗାଧେଇବେ ଯଦି, ତାହେଲେ କିଛି ଲାଭ ନାହିଁ ଗାଇସ୍। ଆପଣ ଏଠି ଗାଧେଇବେ ଯଦି, ବଣଭୋଜି କରିବେ ଯଦି, ତାହେଲେ 3 କିଲୋମିଟର ଚାଲିବା ବାଟଟି ଆପଣ ଭୁଲିଯିବେ। ମୁଁ ନିଶ୍ଚୟ ଆପଣଙ୍କୁ କହିବି, ନିଶ୍ଚୟ ବଣଭୋଜି କରନ୍ତୁ, ଆସନ୍ତୁ, ନିଶ୍ଚୟ କରନ୍ତୁ।
ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଗାଇସ୍, ଆମେ ପୁଟଘର ଜଳପ୍ରପାତରେ ପହଞ୍ଚି ଯାଇଛୁ, ପୁଟଘର ୱାଟରଫଲ୍। ତ ଦେଖନ୍ତୁ କେମିତି ହେଇଛି, ଆପଣ ଦେଖିପାରୁଥିବେ, ବହୁତ ମସ୍ତ ହେଇଛି। ତ ଆସନ୍ତୁ ଆପଣ ଦେଖିପାରୁଥିବେ, ପୁରା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର। ଆପଣ ଏଠି ଆସି ଗାଧେଇ ପାରିବେ। ଏଇଠି ଆପଣ ଗାଧେଇ ପାରିବେ। ଏଠି ଦେଖନ୍ତୁ, ଆପଣ ଗାଧେଇ ପାରିବେ। ସେ ଉପରୁ ପାଣିଟା ପଡୁଛି, ଆପଣ ଦେଖିପାରୁଥିବେ, ଉପରେ ଆସିଛନ୍ତି। ଆପଣ ଏପଟେ ବଣଭୋଜି କରିପାରିବେ। ଏଠି ଦେଖାଇ ଦଉଛି, ଏଠି ଆପଣ ବଣଭୋଜି କରିପାରିବେ। ମକର ଟାଇମରେ ଏଠି ବହୁତ ଭିଡ଼ ହୁଅନ୍ତି ରାଇଟ୍। ମକର ଟାଇମରେ ଏଠି ବହୁତ ଭିଡ଼, ଟୁରିଷ୍ଟ ବହୁତ ଥାନ୍ତି। ଆମେ ଖରା ଟାଇମରେ ଆସିଛୁ ବୋଲି କିଛି ଭିଡ଼ ନାହିଁ। ଆପଣ ଖରା ଦିନେ କେବେ ଆସିବେନି, 3 କିଲୋମିଟର ଚାଲିକି ଆସିବେ। ଖରା ଦିନେ କେବେ ଆସିବେନି, ବହୁତ ହଇରାଣରେ ପଡ଼ିବେ। କାହିଁକି ନା ଖରା ଦିନରେ ଏତେ ଗରମ ହେଉଛି, ଏତେ ଖରା ହେଉଛି। ଯଦି ଖରା ଦିନରେ ଆସିବେ, ପାଣି ଟିକେ ନେଇକି ଆସିଥିବେ ଆପଣ। ଏଠି ଆପଣ ଗାଧେଇ ପାରିବେ, ଏଠି ସେପଟେ ବଣଭୋଜି କରିପାରିବେ ଆପଣ ଏଠି। ମୁଁ ଆଉ ଥରେ କହୁଛି, ଖରା ଦିନରେ କେବେ ଆସିବେନି, କାହିଁକି ନା ଟିକେ ହଇରାଣ ହେଇଯିବେ। 3 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ, ବହୁତ ବ୍ୟସ୍ତ ଲାଗିବ। ଆମେ ତ ଖରା ଦିନ ଆସିଛୁ, ବହୁତ ବ୍ୟସ୍ତ ଲାଗିଲା। ସେଥିପାଇଁ ମୁଁ କହୁଛି, ଥଣ୍ଡା ଦିନରେ ଆସିଲେ, ଆପଣ ଯୋଉ ଟୁରିଷ୍ଟ ପ୍ଲେସ୍ ଯାଆନ୍ତୁ, ଥଣ୍ଡା ଦିନଟା ସବୁଠୁ ବେଷ୍ଟ, ସବୁ ଜାଗାରେ ବେଷ୍ଟ ଥଣ୍ଡା ଦିନଟା। ତ ଆପଣ ଆସିବେ, ଦେଖନ୍ତୁ। ବର୍ଷା ଦିନରେ ଟିକେ ବହୁତ ପାଣି ପଡୁଥାଏ, କିନ୍ତୁ ଖରା ଦିନରେ ଏତେ କମ୍ ପାଣି ପଡୁଛି ଟିକେ, ହେଲେ ବି ଭଲ ଲାଗୁଛି, ବହୁତ ମସ୍ତ। ଏଇ ଉପରୁ ପାଣି ପଡୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର।
କୁଟଘର ୱାଟରଫଲଟି ବେଶୀ ବେଶୀ ବଡ଼ ନାହିଁ ଗାଇସ୍, ଟିକେ ଛୋଟ ଅଛି। ବର୍ଷା ଦିନେ ଆପଣଙ୍କୁ ବହୁତ ମସ୍ତ ଲାଗିବ। ଥଣ୍ଡା ଦିନରେ ଆସନ୍ତୁ, ପିକନିକ୍ କରନ୍ତୁ। ଏଠି ଆସିବେ, ପିକନିକ୍ କରିବେ, ନହେଲେ କିଛି ଲାଭ ନାହିଁ। ପିକନିକ୍ କରିବେ, ଏଠି ଗାଧେଇକି ପିକନିକ୍ କରିବେ। ତଳେ ଉପରୁ ପାଣି ଝରିବ, ତଳେ ଗାଧେଇଲେ ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଗାଧେଇବେ, ପିକନିକ୍ କରିକି ଆପଣ ଯିବେ ନିଶ୍ଚୟ।
ହଠାତ୍ କିନା ବନ୍ଧୁ ଭାଇ।
ବର୍ଷାଟା ସିଆଡ଼େ ହେଇ ଆସିଛି ଆଉ ପହଞ୍ଚିଗଲା ବର୍ଷା। ସୁନ୍ଦର ହେଇଛି। ତ ଚାଲନ୍ତୁ ଗାଇସ୍, ଆପଣ ତ ଦେଖିଦେଲେ କେମିତି ହେଇଛି, କମେଣ୍ଟ କରିକି ଜଣେଇବେ। ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ, thank you.